54 ମସିହାରେ ଜାତିସଂଘରେ ସାମ୍ବାଦିକ ଦିବସ ଭାବେ ଘୋଷଣା କଲା ପରେ ମଧ୍ୟ ଭାରତରେ ବହୁ ପଛରେ ସାମ୍ବାଦିକମାନଙ୍କୁ ଅଧିକାର ଦିଆଗଲା। ଏ ପ୍ରେସ୍ ଫ୍ରିଡ଼ମ୍ ଦିବସରେ ଆଜି ସବୁ ସାମ୍ବାଦିକମାନେ ଏକତା ହେବା କଥା, କିନ୍ତୁ ପ୍ରେସ୍ ଫ୍ରିଡ଼ମ୍କୁ ଯେଉଁ ଚାପି ଦେବାକୁ ଯେଉଁ ସ୍ୱର, ପ୍ରେସ୍ ସ୍ୱରକୁ ଚାପି ଦେବାକୁ ଯେଉଁ ଚକ୍ରାନ୍ତ ଚାଲୁଛି, ଆଦୌ ଠିକ୍ ନୁହଁ। ବର୍ତ୍ତମାନ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍, ପ୍ରେଷ୍ଟିଜ୍, ଯେଉଁ ପ୍ରମୋସନ୍, ପେନ୍ସନ୍ ଦିଆଯାଉ। ତା ଦେହରେ ସରକାର କର୍ଣ୍ଣପାତ କରୁନାହାନ୍ତି। ସାରା ଜୀବନ ସାମ୍ବାଦିକ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ମାନେ ଘୁରି ବୁଲୁଛନ୍ତି, ଦିବାରାତ୍ରି କାମ କରୁଛନ୍ତି। ସାମ୍ବାଦିକମାନଙ୍କୁ ଅତି ନଗଣ୍ୟ ଭାବେ ସରକାର ଦେଖୁଥିବା ଏଇଟା ଅତି ନିନ୍ଦନୀୟ ଘଟଣା। ଏଇ 2 ଦିନ ତଳେ ଶ୍ରମିକ କାର୍ଡ଼ ଦିଆହେବ ବୋଲି କହିଛନ୍ତି, ଆଠୁ ଆଉ ଦୁର୍ଭାଗ୍ୟଜନକ ଆମ ପାଇଁ କିଛି ନୁହେଁ। ତେଣୁ ସରକାର ଯଦି ତୁରନ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଆଇନ ଆଣିବା, ସାମ୍ବାଦିକକୁ ସମ୍ମାନ ଦେବା, ସାମ୍ବାଦିକକୁ ପେନ୍ସନ୍ ନ ଦିଅନ୍ତି, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କ ଆଶୀର୍ବାଦରେ ଯେଉଁ ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଡେ, ଆଜି ଯେଉଁ ସୁନ୍ଦର ଦିନ, ସୁନ୍ଦର ପ୍ରେସ୍ ଭାଇ ଭଉଣୀମାନଙ୍କର ଆନନ୍ଦର ଦିନ। ବାସ୍ତବିକ ଆପଣମାନେ ସ୍ୱାଧୀନତାର ପରିଚୟ ପାଇଛନ୍ତି, ପାଇବେ। ଆପଣଙ୍କୁ ଆଗେଇ ନେବା ପାଇଁ ହେଲେ ଦେଖିବେ, ଯୁଦ୍ଧ ଚାଲିଛି, ପାହାଡ଼ ପର୍ବତ ଚାରିଆଡ଼େ, ଆପଣମାନେ ନଈ ନାଳ ସମୁଦ୍ର ସବୁ ଜାଗାରେ ଆପଣ ଯେଉଁ ଭଳିଆ ନ୍ୟୁଜ୍କୁ ଆଣିକିରି ଉପସ୍ଥାପନ କରୁଛନ୍ତି, ସାରା ଭାରତବର୍ଷ ତାକୁ ଜାଣୁଛି। ତେଣୁ ଆପଣମାନେ ଜଣେ ଜଣେ ସବୁ କ୍ଷେତ୍ରରେ ଆପଣମାନଙ୍କ ବହୁତ ଅବଦାନ ଅଛି। ତେଣୁ ଆପଣମାନେ ସମସ୍ତେ ଆଗାନ୍ତୁ, ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଆପଣମାନେ ଖାଇକି ମଧ୍ୟ ମଜବୁତ ହେବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ ଆପଣଙ୍କୁ କିଛି ସାହାଯ୍ୟ ଅନୁଦାନ କରିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ।